ଝାଡ଼ଖଣ୍ଡର ବହରାଗୋଡ଼ା ଅଞ୍ଚଳରେ ଏବେ ତୀବ୍ର ଉତ୍ତେଜନା ସହିତ ଉତ୍କଣ୍ଠା, ତା ସହିତ ଆତଙ୍କ ମଧ୍ୟ ଦେଖାଦେଇଛି। କାରଣ ସୁବର୍ଣ୍ଣରେଖା ନଦୀ କୂଳରୁ ମିଳିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ଏକ ବସ୍ତୁ ମିଳିଛି। ସମସ୍ତେ କହିବା କଥା ହେଲା ଏହା ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା, ଯାହାର ଚିତ୍ର ଆପଣ ଦେଖୁଛନ୍ତି ମଧ୍ୟ। ପୂର୍ବ ସିଂଭୂମ ଜିଲ୍ଲା ବହରାଗୋଡ଼ା ବ୍ଲକ ଅନ୍ତର୍ଗତ ପାନିପଡ଼ା ଗାଁ ନିକଟରେ ଥିବା ସୁବର୍ଣ୍ଣରେଖା ନଦୀ କୂଳରୁ ଏହି ବିଶାଳକାୟ ସନ୍ଦିଗ୍ଧ ବୋମା ସଦୃଶ ବସ୍ତୁ ଉଦ୍ଧାର କରାଯାଇଛି, ଯାହାକୁ କୁହାଯାଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏ ବମ୍ଟି ବା ବୋମାଟି। ତେବେ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଆତଙ୍କ ଖେଳିଯାଇଛି, ଉତ୍କଣ୍ଠା ମଧ୍ୟ ରହିଛି। ଇଏ ପ୍ରକୃତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା କି, ଯାହାର ଆକୃତି ମଧ୍ୟ ସାମ୍ନାକୁ ଆସିଲା ପରେ ତାକୁ ନେଇ ତର୍ଜମା ମଧ୍ୟ ଆରମ୍ଭ ହୋଇଯାଇଛି। ଯେତେବେଳେ ନଦୀକୁ ମାଛ ଧରିବାକୁ ଯାଇଥିଲେ କିଛି ଲୋକ, ସେହି ସମୟରେ ବସ୍ତୁଟିକୁ ଦେଖିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ପୋଲିସକୁ ତୁରନ୍ତ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁରା ପରିସ୍ଥିତିର ଅନୁଧ୍ୟାନ ମଧ୍ୟ କରାଯାଉଛି। ଏ ବମ୍ଟିକୁ ନେଇ ତାର ପ୍ରକୃତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବମ୍ଟି ବା ବୋମାଟି କି ବା ତାର ଅବଧିକୁ ଯେଉଁ ଆଲୋଚନା ହେଉଛି ନେଇ ବା ଆକାରକୁ ନେଇ ଆଲୋଚନା ହେଉଛି, ଏହାକୁ ନେଇ ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପୁରାପୁରି ପହଞ୍ଚିଛନ୍ତି। ଏହାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ନଦୀକୂଳିଆ ଲୋକ ଅଛନ୍ତି ବା ଯେଉଁମାନେ ନଦୀ କୂଳକୁ ଯାଆନ୍ତି, ସେମାନଙ୍କୁ ମନା କରାଯାଇଛି। କାରଣ ସୁରକ୍ଷା ଦୃଷ୍ଟିକୋଣରୁ ଲୋକମାନଙ୍କୁ ବର୍ତ୍ତମାନ ନଦୀ କୂଳକୁ ନ ଯିବା ପାଇଁ ପରାମର୍ଶ ରହିଛି। ଏଇ ନୂଆ ବୋମା ବିଷୟରେ ବରିଷ୍ଠ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହରାଗୋଡ଼ା ଥାନା ପ୍ରଭାରୀ ଶଙ୍କର ପ୍ରସାଦ କୁଶୱାହା ଏନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୁବ୍ରତ, ଯାଞ୍ଚ ପରେ କିଛି ସାମ୍ନାକୁ ଆସୁଛି ବସ୍ତୁଟି ପ୍ରକୃତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବମ୍ କି ବା ୟାକୁ ନେଇ କିଛି ଅଧିକ ଇନଫର୍ମେସନ? ତେବେ ଫେରିବା, ସୁବ୍ରତଙ୍କ ପାଖକୁ ଫେରିବା, କିନ୍ତୁ ଆପଣ ଦେଖନ୍ତୁ ସେ ବସ୍ତୁଟି ଯାହାକୁ ନେଇ ଯାଞ୍ଚ ମଧ୍ୟ କରାଯାଉଛି। ଆଉ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ଟିକେ ଡର, ପ୍ରକୃତରେ ବୋମା ନୁହେଁ ତ, ବା ଯଦି ବୋମା କୌଣସି ଅଘଟଣ ଘଟିବନି ତ। କିନ୍ତୁ ଆକୁ ଯେତେବେଳେ ଦେଖିଥିଲେ ବସ୍ତୁଟି, ସେତେବେଳେ କୁହାଯାଉଥିଲା ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବମ୍। ତାର ଆକାର, ତାର ପ୍ରକାର ଭେଦକୁ ନେଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେଉଁ ଲୋକମାନେ ଯାଆନ୍ତି, ନଦୀ କୂଳକୁ ଯାଆନ୍ତି, ସେହି ସମୟରେ ମାଛ ଧରିବାକୁ ଯେତେବେଳେ ଯାଇଥିଲେ, ସେତେବେଳେ ଦେଖିଥିଲେ ବମ୍ଟିକୁ, ଦେଖିଥିଲେ ବୋମାଟିକୁ, ଦେଖିଥିଲେ ଯେଉଁ ବସ୍ତୁଟିକୁ। ତାପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଲା ଇଏ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବମ୍, ଯାହାକୁ ନେଇ ଉତ୍କଣ୍ଠା ମଧ୍ୟ ଲାଗି ରହିଥିଲା। ପ୍ରକୃତରେ ବମ୍ଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କି, ସେହି ସମୟରେ ଏଇଭଳି ଭାବେ ବମ୍ ବ୍ୟବହାର କରାଯାଉଥିଲା କିମ୍ବା ବୋମା ବ୍ୟବହାର କରାଯାଉଥିଲା କି, ଏସବୁକୁ ନେଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ୟାକୁ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ କେହି ଲୋକ ନଦୀ ପାଖକୁ ନ ଯାଆନ୍ତୁ ବା ସେ ଅଞ୍ଚଳକୁ ନ ଯାଆନ୍ତୁ, ତାକୁ ନେଇ ଯିଏ ଥାନା ପ୍ରଭାରୀ ଅଛନ୍ତି ଶଙ୍କର ପ୍ରସାଦ କୁଶୱାହା ମଧ୍ୟ ଲୋକଙ୍କୁ ସୂଚନା ଦେଇଛନ୍ତି, ସଚେତନ ମଧ୍ୟ କରାଯାଇଛି। କିନ୍ତୁ ଚିତ୍ର ଦେଖନ୍ତୁ କିଭଳି ଭାବେ ନଦୀ କୂଳରୁ ଉଦ୍ଧାର ହୋଇଥିଲା ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା। ଏ ବସ୍ତୁଟିକୁ ଦେଖିଲା ପରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ। ତାପରେ ବମ୍ ସ୍କ୍ୱାଡର ଟିମ୍ ମଧ୍ୟ ସେଠି ପହଞ୍ଚିଛନ୍ତି। ପୁରା ତାକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଗରୁ ମଧ୍ୟ ଲୋକଙ୍କ କହିବା କଥା ହେଲା ଏମିତି ଏକ ବସ୍ତୁକୁ ଉଦ୍ଧାର କରାଯାଇଥିଲା, ପୁଣି ପରବର୍ତ୍ତୀ ସମୟରେ ଆଉ ଏକ ବସ୍ତୁ ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବମ୍ ବୋଲି ଅନେକ କହୁଛନ୍ତି, ବୋମା ବୋଲି ଅନେକ କହୁଛନ୍ତି। ତେଣୁ କୌଣସି ଅଘଟଣ ନ ଘଟୁ, ସୁରକ୍ଷା ଦୃଷ୍ଟିକୋଣରୁ ବର୍ତ୍ତମାନ ତାକୁ ନେଇ ସଚେତନ କରାଯାଉଛି ଲୋକଙ୍କୁ। ଅଧିକ ଆଲୋଚନା କରିବା, ସୁବ୍ରତ କୁମାର ଦାସ ଯୋଡ଼ି ହେଉଛନ୍ତି ପୁଣି ଥରେ। ସୁବ୍ରତ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, କ'ଣ ଅଧିକ ଇନଫର୍ମେସନ? ଯେଉଁ କୁହାଯାଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବମ୍ ପ୍ରକୃତିରେ ଆଗରୁ ଥିଲା କି, ଲୋକମାନେ ଦେଖିନଥିଲେ କି, ବା ଅଧିକ ଇନଫର୍ମେସନ ବା ଅପଡେଟ୍ କ'ଣ ଏଇନି?
ନିଶ୍ଚିତ ଦେଖନ୍ତୁ, ଯେଭଳି ଭାବରେ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଉ ଅଫୁଟା ବୋମାଟି ବର୍ତ୍ତମାନ ଯୋଉ ଉଦ୍ଧାର ହେଇଛି, ଇଏ ନିଶ୍ଚିତ ରୂପେ ଗୋଟେ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ଗ୍ରାମବାସୀ ଅଛନ୍ତି ସେମାନେ ଗୋଟେ ଆକୁଣ୍ଠର ସହିତ ତାକୁ ଅନେଇ ବସିଥିଲେ। ଯୋଉଭଳି ଭାବରେ ଯୋଉ ବର୍ତ୍ତମାନ କଣ ସେ ବୋମାର ଆକ୍ଚୁଆଲି ରୂପ କଣ, ତାର କୋଉଠୁ ଆସିଛି, ତାର ତନାରଖା କଣ, କିଭଳି ଭାବରେ ପୋଲିସ କରୁଛି, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କର ମନ ଭିତରେ ଗୋଟେ ଉତ୍କଣ୍ଠା ଜାଗ୍ରତ ହେଇଛି। ଆଉ ନିଶ୍ଚିତ ରୂପେ ଯୋଉ ଭଳି ଭାବରେ ଯୋଉ ବୋମାଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି ଯାହା ବର୍ତ୍ତମାନ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ପୋଲିସ ଥିଲେ ସେମାନେ ଯାହା ସୂଚନା ଦେଇଛନ୍ତି, ଇଏ ଯୋଉ ଅଫୁଟା ବୋମାଟି ଥିଲା, ଇଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଭଳି ଭାବରେ ଯୋଉ ଭାରତର ଯୋଉ ସହଯୋଗୀ ବା ଯୋଉ ରାଷ୍ଟ୍ରମାନେ ସେମାନେ ତାକୁ ଏୟାରବେସ୍ ବୋଲି ଭାବରେ ଯେଭଳି ଭାବରେ ଯୋଉ ଝାଡଖଣ୍ଡର ବହରାଗୋଡ଼ା ଏବଂ ଯୋଉ ଚାକୁଳିଆ ଅଞ୍ଚଳ ଅଛି, ଏ ଚାକୁଳିଆ ଅଞ୍ଚଳକୁ ସେମାନେ ଏୟାରବେସ୍ ବୋଲି ଏୟାରବେସ୍ କରିଥିଲେ। ଏବଂ ଦ୍ୱିତୀୟ ବିଶ୍ୱ ସମୟରେ ଏହାକୁ ନେଇକି ଏଇଠୁ ପଡୋଶୀ ଯୋଉ ଦେଶ ଗୁଡ଼ିକ ସହିତ ବିରୋଧୀ ମାନଙ୍କ ସହିତ ଯେଭଳି ଭାବରେ ଯୁଦ୍ଧ ଚାଲିଥିଲା, ଏ ସମୟରେ ଯୋଉ ଆମେରିକା ମଧ୍ୟ ଯୋଉ ଭାରତର ଶତ୍ରୁ ଥିଲା, ସେ ସମୟରେ ସେ ଯୋଉ ବୋମା ପକାଇଥିଲା ଏବଂ ଯୋଉ ଅଫୁଟା ବୋମା ଯୋଉ ସୁବର୍ଣ୍ଣରେଖା ନଦୀ କୂଳରେ ସେ ପୋତି ହେଇଥିଲା। ଏବଂ ଦୀର୍ଘ ବର୍ଷ ପରେ ଯେଭଳି ଭାବରେ ଯୋଉ ସୁବର୍ଣ୍ଣରେଖା ନଦୀ ପୀଠାରୁ ଯୋଉ ଅଫୁଟା ବୋମା ଗୁଡ଼ିକ ବର୍ତ୍ତମାନ ଉଦ୍ଧାର ହଉଛି, ନିଶ୍ଚିତ ରୂପେ ଇଏ ଗୋଟେ ଲୋକଙ୍କ ମଧ୍ୟ ଗୋଟେ ଉତ୍କଣ୍ଠା ଜାଗ୍ରତ ହଉଛି ଯେ ପୂର୍ବ ସମୟରେ କିଭଳି ଭାବରେ ବୋମା ଥିଲା ଏବଂ ତାର ଆକାର ସଦୃଶ ବହୁତ ବହୁତ ବିରାଟ।
ସୁବ୍ରତ, କିନ୍ତୁ ସେ ଆଖପାଖରେ ଯୋଉ ଲୋକ ଅଛନ୍ତି ତାଙ୍କ ମନରେ ପ୍ରବଳ ଭୟ ଥିବ, ଯେହେତୁ ଅଫୁଟା ବୋମା ବୋଲି କୁହାଯାଉଛି। ଲୋକଙ୍କୁ ସଚେତନ କରାଯାଉଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ବୋମା ଗୁଡ଼ିକ ବର୍ତ୍ତମାନ ଉଦ୍ଧାର ହେଇଛି, ଏ ବୋମାଟିକୁ ବର୍ତ୍ତମାନ ପୋଲିସକୁ ଖବର ଦେଲା ପରେ ପୋଲିସ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚିକି ସେ ବୋମାକୁ ବର୍ତ୍ତମାନ ଜବତ କରିଛି ଏବଂ ତାକୁ ଆର୍ମି ଡିପାର୍ଟମେଣ୍ଟ ବା ଯୋଉ ଆର୍ମିକୁ ବର୍ତ୍ତମାନ ସୂଚନା ଦେଇଛି ଏବଂ ଆର୍ମିର ଯୋଉମାନେ ଦଳ ନିଷ୍କ୍ରିୟ ବମ୍ ନିଷ୍କ୍ରିୟକାରୀ ଦଳ ଅଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ସେ ବୋମାକୁ ବର୍ତ୍ତମାନ ଜବତ କରିଛନ୍ତି। ଗୋଟେ କହିବା ପାଇଁ ଯିବା, ଯୋଉ ବର୍ତ୍ତମାନ ନିଷ୍କ୍ରିୟକାରୀ ଦଳ ମାନେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ଏଇ ବୋମାକୁ ଦେଖିଲା ପରେ ସେମାନେ ବର୍ତ୍ତମାନ ଆଧୁନିକ ସମୟରେ ଯୋଉ ଭଳିଆ ଭାବରେ ଯୋଉ ବୋମା ନିଷ୍କ୍ରିୟ ଯୋଉ ଟେକ୍ନିକ ଅଛି, ସେ ଟେକ୍ନିକ ଏଇ ବୋମା ଉପରେ ସେମାନେ ପ୍ରୟୋଗ କରିପାରୁନାହାନ୍ତି, ଯେହେତୁ ଏ ବହୁତ ପୁରୁଣା ବା ବହୁତ ଦୀର୍ଘ 100 ବର୍ଷ ପାଖାପାଖି ପୁରୁଣା ଯୋଉ ବର୍ତ୍ତମାନ ବୋମା ବୋଲି କୁହାଯାଉଛି। ଇଏ ବୋମା କିଭଳି ଭାବରେ ତାକୁ ନିଷ୍କ୍ରିୟ କରାଯାଉଛି, ତାକୁ ନେଇ ମଧ୍ୟ ସେମାନେ ତନାଘନା ଚଲେଇଛନ୍ତି ଏବଂ ପରେ ସମୟରେ ଏଇ ବୋମାକୁ ନିଶ୍ଚିତ ଭାବେ ସେମାନେ ନିଷ୍କ୍ରିୟ କରିବେ। ଏବଂ
ତେବେ ବୋମାକୁ ନେଇ ତନାଘନା ଆରମ୍ଭ ହୋଇଯାଇଛି, ଯଦି ଅଫୁଟା ବମ୍ ତାହେଲେ କିଭଳି ଭାବେ ନିଷ୍କ୍ରିୟ କରାଯିବ, କ'ଣ ଟେକ୍ନିକ୍ ରହିଛି। ଆଉ ଗୋଟେ ପଟେ ସେ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ବାରଣ କରାଯାଇଛି ସେ ସ୍ଥାନକୁ ନ ଯିବାକୁ, କାରଣ କୌଣସି ଅଘଟଣ ଘଟିବାର ଆଶଙ୍କା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ।